କୋରାପୁଟ ଜିଲ୍ଲାର ପାହାଡ଼ ଗଡ଼ାଣିଆ ରାସ୍ତାରେ ହୁ ହୁ ହୋଇ ଜଳିଯାଇଛି ଏକ ମେଟାଲ ବୋଝେଇ ହାଇୱା। ଯାହାକି ରାସ୍ତା ନିର୍ମାଣ ନିମନ୍ତେ ଗୋଟିଏ ହାଇୱା ଗାଡ଼ି ଏକ ଘରୋଇ କ୍ରସରରୁ ମେଟାଲ ଲୋଡ୍ କରି ନେଉଥିବା ସମୟରେ ନାରାୟଣପାଟଣା ପାହାଡ଼ ଗଡ଼ାଣିଆ ରାସ୍ତାରେ ଘଟିଛି ଏପରି ଅଘଟଣ। ତେବେ ପ୍ରଥମେ ରାସ୍ତାରେ ଯାଉଥିବା ଲୋକମାନେ ଗାଡ଼ିର ଟାୟାରରେ ନିଆଁ ଲାଗିଥିବାର ଦେଖି ଡ୍ରାଇଭରଙ୍କୁ ଜଣାଇଥିଲେ। ଫଳରେ ଡ୍ରାଇଭର ତେନ୍ତୁଳିପଦର ପଞ୍ଚାୟତ ଅଧୀନସ୍ଥ କୁତୁଡ଼ି ଗ୍ରାମ ନିକଟରେ ଗାଡ଼ି ରଖି ସେଥିରୁ ଓହ୍ଲାଇଥିଲେ। ଆଉ ସଙ୍ଗେ ସଙ୍ଗେ ଗୋଟିଏ ପରେ ଗୋଟିଏ ଚକା ଜଳିଯିବା ସହ ଆଖି ପିଚୁଳାକେ ରାସ୍ତା ଉପରେ ହୁ ହୁ ହୋଇ ଜଳି ଯାଇଥିଲା ହାଇୱା ଗାଡ଼ି। ଖବର ପାଇ ଘଟଣାସ୍ଥଳରେ ନାରାୟଣପାଟଣା ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ହାଇୱା ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ଯାଇଥିବା ଜଣାପଡ଼ିଛି।
4-5 ଘଣ୍ଟା ରଖିଲି। ରଖିଲା ଭିତରେ ତଳକୁ ଓହ୍ଲେଇଲି। ତଳକୁ ଓହ୍ଲେଇଲା ଭିତରେ କିଛି ଜଣାପଡ଼ିଲା ନାହିଁ। ପଛରେ ଯେତେବେଳେ ଘାଟି ଗଡ଼ିକି ଚଢ଼େଇଲା ବେଳକୁ ଯାହା ଟାୟାର ଟିକେ ଗୋଟେ ପିଲା କହିଲା ଭିତରେ ଜଣାପଡ଼ିଲା ଯେ ଟାୟାର ଜଳୁଛି, ଭିତର ସାଇଡ଼୍ ଟାୟାର ଜଳିଲା ଭିତରେ ମୁଁ ଜାଣିଲି। ଓହ୍ଲେଇଲି। ଓହ୍ଲେଇଲା ଭିତରେ ଘାଟି ଚଢ଼େଇବା ଭିତରେ ଜଣାପଡ଼ିଲା ଯେ ଟାୟାର ଜଳିଥିଲା। ରଖିକରି ପଛକୁ ଟିକେ ଗଡ଼େଇଲା ପରେ ଜାଣିଲି ଯେ ଟାୟାର ଜଳିଲା। ଭିତରେ ରାଇଟ୍ ସାଇଡ଼୍ରେ ଜଳୁଛି। ଜଳିଲା ପରେ ଓହ୍ଲେଇକିରି ଦେଖିଲା ଭିତରେ ଗୋଟେ ଭିତର ଟାୟାର, ତାପରେ ଆଗ ସାଇଡ଼୍ ଟାୟାର ଜଳିଲା। ସେ WM material ମିଶେଇକରି ସବୁ ଯାକ ଟୋଟାଲ୍ WM GSP ମିଶେଇକରି ସବୁଟା ଟୋଟାଲ୍ ଘାଟି ଇଏ କରି ସବୁ ଯାକ ମିଶେଇକରି ଗୋଟେ ଜିନିଷ WM ପଡ଼ିଲା ଭିତରେ ଜଳିଲା ବୋଲେ ଘାଟି ଗଡ଼େଇକିରି 6 ଘଣ୍ଟା ରଖିଲା ଭିତରେ ମିଶେ ଧୀରେ ଧୀରେ ଗଡ଼େଇଲା ଭିତରେ ମିଶେ ଘାଟି ଚଢ଼ିଲା ବେଳକୁ ଗାଡ଼ି ହୁତୁହୁତୁ ହେଇ ଜଳିଲା।
10 ମାଲ ଯାଉଥିଲା। WM 10 ଯାଉଥିଲା।
ଏ ହେଲା ହେଲା, ଗଞ୍ଜି ଓଦା ହେଇଗଲା, ଆଉ କଣ କରିବା?
କୋରାପୁଟ ଜିଲ୍ଲାରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।